ବାଲେଶ୍ୱର ଜଳେଶ୍ୱରରୁ ଏ ଖବର ଆସୁଛି ଯେ ଜଳେଶ୍ୱରରୁ ନାବାଳିକାଙ୍କୁ ଅପହରଣ କରାଯାଇଛି ଆଉ ଖୋର୍ଦ୍ଧାରୁ ତାଙ୍କୁ ଉଦ୍ଧାର କରାଯାଇଛି। ତିନି ଜଣ ଯୁବକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରୁ ଗତ ଶନିବାର ଦିନ ତିନି ଜଣ ଯୁବକ ଜଣେ ନାବାଳିକାଙ୍କୁ ଅପହରଣ କରିନେଇ ଖୋର୍ଦ୍ଧାରେ ଲୁଚାଇ ରଖିଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ମୋବାଇଲ ଟ୍ରାକିଂ କରି ନାବାଳିକାଙ୍କୁ ଖୋଜି ପାଇବାରେ ସକ୍ଷମ ହୋଇଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପୋଲିସ ତନାଘନା ଚଳାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ମ୍ୟୁନିସିପାଲିଟିର ଜଣେ କାଉନସିଲରଙ୍କ ପୁଅର ଏଥିରେ ସମ୍ପୃକ୍ତି ରହିଛି। ଏଥିପାଇଁ ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ରଞ୍ଜନ ବେହେରା ଆମ ସହଯୋଗୀ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ରଞ୍ଜନ, ଏ ପୁରା ଘଟଣା କ'ଣ ଏବଂ ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି, କାରଣ ଅଭିଯୁକ୍ତମାନଙ୍କ ମଧ୍ୟରୁ ଯେଉଁ ମ୍ୟୁନିସିପାଲିଟିର ଜଣେ କାଉନସିଲରଙ୍କ ପୁଅଙ୍କର ସମ୍ପୃକ୍ତି ଅଛି ବୋଲି?
ହଁ, ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ଏ ଯୋଉ ଘଟଣା ଘଟିଯାଇଛି ଜଳେଶ୍ୱର, ପୁଣି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯୋଉ ଗତ ଶନିବାର ଦିନ ଜଣେ ନାବାଳିକାକୁ ଜଳେଶ୍ୱର ଅଞ୍ଚଳରୁ, ଜଣେ ମ୍ୟୁନିସିପାଲିଟି ଅଞ୍ଚଳରୁ ଅପହରଣ କରି ନେଇକି ଖୋର୍ଦ୍ଧାରେ ଏକ ଜାଗାରେ ଲୁଚେଇକି ରଖାଯାଇଥିଲା। ତେବେ ଯେହେତୁ ନାବାଳିକାର ଝିଅଙ୍କୁ ପରିବାର ପକ୍ଷରୁ ଯେତେବେଳେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା ଏବଂ ପୋଲିସ ଯୋଉ ନମ୍ବର ଦିଆଯାଏ ସେ ନମ୍ବରରେ ଟ୍ରାକିଂ କରିକି ଖୋର୍ଦ୍ଧା ଅଞ୍ଚଳରୁ ଗତକାଲି ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପରେ ତାଙ୍କୁ ଥାନାକୁ ଆଣିକି ଅଟକ ରଖାଯାଇଛି ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେହେତୁ ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ତିନି ଜଣ ଯୁବକ ସେଥିରେ ରହିଛନ୍ତି, ତାଙ୍କୁ ମଧ୍ୟ ଆଣିକି ଅଟକ ରଖାଯାଇଛି। ଯାହା ପୋଲିସ କହିବା କଥା କି ଯେ ଯେହେତୁ ନାବାଳିକା ପାଖରୁ କୌଣସି ଠୋସ୍ ପ୍ରମାଣପତ୍ର ମିଳିପାରୁନି, କାରଣ ଯେତେବେଳେ ନାବାଳିକାକୁ ପଚରା ଯାଉଛି ନାବାଳିକା କିଛି କହୁନାହିଁ, ତେଣୁ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନି। ଯେହେତୁ ନାବାଳିକା ଜଣକ ଅଛନ୍ତି ଏବଂ ଯେଉଁ ଅପହରଣକାରୀ ମଧ୍ୟ ଯେଉଁ ରହିଛନ୍ତି ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ଜଣେ କାଉନସିଲରଙ୍କ ପୁଅ ରହିଛନ୍ତି, ତେଣୁ ଘଟଣାକୁ ଚପେଇ ଦେବା ପାଇଁ ବାରମ୍ବାର ଉଦ୍ୟମ କରାଯାଉଛି। ଏ ନେଇକି ମଧ୍ୟ ପୋଲିସ ବାରମ୍ବାର ପଚାରିଲେ ମଧ୍ୟ ପୋଲିସ ସଠିକ କିଛି ତଥ୍ୟ ଦେଇପାରୁନି, କାରଣ ଯେହେତୁ ଯେଉଁ କାଉନସିଲରଙ୍କ ପୁଅ ରହିଛନ୍ତି ଏବଂ ତା ସହିତ ଯେଉଁ ନାବାଳିକା ଜଣକ କିଛି କହୁନାହାନ୍ତି, ବାରମ୍ବାର ପଚରାଉଚରା କରାଯାଉଛି, ନାବାଳିକା ଜଣକ କିଛି କହୁନାହାନ୍ତି, ତେଣୁ ପୋଲିସ ପାଖରେ ସଠିକ କିଛି ପ୍ରମାଣପତ୍ର ପହଞ୍ଚି ପାରୁନାହିଁ। ତେବେ ଯେହେତୁ କହି ରଖନ୍ତୁ, ଯେହେତୁ ଜଳେଶ୍ୱର ଅଞ୍ଚଳ ଝିଅକୁ ଯଦି ଡାକ୍ତର ଛାତ୍ର ଯେତେବେଳେ କଲିକତାରେ ଦୁଷ୍କର୍ମ କରାଗଲା, ସେଇ ଜଳେଶ୍ୱର ଚର୍ଚ୍ଚା ବିଷୟ ପାଲଟିଛି। ପୁଣି ତା ଭିତରେ ଏଇ ଘଟଣା ନିଶ୍ଚିତ ଭାବେ ଜଳେଶ୍ୱରକୁ ମଧ୍ୟ ନିନ୍ଦାର ପାତ୍ର କରିଦେଇଛି, କାରଣ ଏଇଭଳି ଘଟଣା ବାରମ୍ବାର ଜଳେଶ୍ୱର ଅଞ୍ଚଳ ଘଟୁଛି, ପୁଲିସ କାର୍ଯ୍ୟାନୁଷ୍ଠାନ ନେଉଛି।
ପୁଲିସ ଏ ଘଟଣାକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ବାଲେଶ୍ୱର ଜଳେଶ୍ୱରରୁ ଏ ଖବର ଆସୁଛି ଯେ ଜଳେଶ୍ୱରରୁ ନାବାଳିକାଙ୍କୁ ଅପହରଣ କରାଯାଇଛି ଆଉ ଖୋର୍ଦ୍ଧାରୁ ତାଙ୍କୁ ଉଦ୍ଧାର କରାଯାଇଛି। ତିନି ଜଣ ଯୁବକଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରୁ ଗତ ଶନିବାର ଦିନ ତିନି ଜଣ ଯୁବକ ଜଣେ ନାବାଳିକାଙ୍କୁ ଅପହରଣ କରିନେଇ ଖୋର୍ଦ୍ଧାରେ ଲୁଚାଇ ରଖିଥିଲେ। ଏନେଇ ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ମୋବାଇଲ ଟ୍ରାକିଂ କରି ନାବାଳିକାଙ୍କୁ ଖୋଜି ପାଇବାରେ ସକ୍ଷମ ହୋଇଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପୋଲିସ ତନାଘନା ଚଳାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ ମ୍ୟୁନିସିପାଲିଟିର ଜଣେ କାଉନସିଲରଙ୍କ ପୁଅର ଏଥିରେ ସମ୍ପୃକ୍ତି ରହିଛି। ଏଥିପାଇଁ ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ରଞ୍ଜନ ବେହେରା ଆମ ସହଯୋଗୀ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ରଞ୍ଜନ, ଏ ପୁରା ଘଟଣା କ'ଣ ଏବଂ ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି, କାରଣ ଅଭିଯୁକ୍ତମାନଙ୍କ ମଧ୍ୟରୁ ଯେଉଁ ମ୍ୟୁନିସିପାଲିଟିର ଜଣେ କାଉନସିଲରଙ୍କ ପୁଅଙ୍କର ସମ୍ପୃକ୍ତି ଅଛି ବୋଲି?
ହଁ, ନିଶ୍ଚିତ ଭାବେ ଭବାନୀ, ଦେଖନ୍ତୁ, ଏ ଯୋଉ ଘଟଣା ଘଟିଯାଇଛି ଜଳେଶ୍ୱର, ପୁଣି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଯୋଉ ଗତ ଶନିବାର ଦିନ ଜଣେ ନାବାଳିକାକୁ ଜଳେଶ୍ୱର ଅଞ୍ଚଳରୁ, ଜଣେ ମ୍ୟୁନିସିପାଲିଟି ଅଞ୍ଚଳରୁ ଅପହରଣ କରି ନେଇକି ଖୋର୍ଦ୍ଧାରେ ଏକ ଜାଗାରେ ଲୁଚେଇକି ରଖାଯାଇଥିଲା। ତେବେ ଯେହେତୁ ନାବାଳିକାର ଝିଅଙ୍କୁ ପରିବାର ପକ୍ଷରୁ ଯେତେବେଳେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା ଏବଂ ପୋଲିସ ଯୋଉ ନମ୍ବର ଦିଆଯାଏ ସେ ନମ୍ବରରେ ଟ୍ରାକିଂ କରିକି ଖୋର୍ଦ୍ଧା ଅଞ୍ଚଳରୁ ଗତକାଲି ଉଦ୍ଧାର କରାଯାଇଛି। ଉଦ୍ଧାର କରିବା ପରେ ତାଙ୍କୁ ଥାନାକୁ ଆଣିକି ଅଟକ ରଖାଯାଇଛି ଏବଂ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେହେତୁ ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ତିନି ଜଣ ଯୁବକ ସେଥିରେ ରହିଛନ୍ତି, ତାଙ୍କୁ ମଧ୍ୟ ଆଣିକି ଅଟକ ରଖାଯାଇଛି। ଯାହା ପୋଲିସ କହିବା କଥା କି ଯେ ଯେହେତୁ ନାବାଳିକା ପାଖରୁ କୌଣସି ଠୋସ୍ ପ୍ରମାଣପତ୍ର ମିଳିପାରୁନି, କାରଣ ଯେତେବେଳେ ନାବାଳିକାକୁ ପଚରା ଯାଉଛି ନାବାଳିକା କିଛି କହୁନାହିଁ, ତେଣୁ ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନି। ଯେହେତୁ ନାବାଳିକା ଜଣକ ଅଛନ୍ତି ଏବଂ ଯେଉଁ ଅପହରଣକାରୀ ମଧ୍ୟ ଯେଉଁ ରହିଛନ୍ତି ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ ଜଣେ କାଉନସିଲରଙ୍କ ପୁଅ ରହିଛନ୍ତି, ତେଣୁ ଘଟଣାକୁ ଚପେଇ ଦେବା ପାଇଁ ବାରମ୍ବାର ଉଦ୍ୟମ କରାଯାଉଛି। ଏ ନେଇକି ମଧ୍ୟ ପୋଲିସ ବାରମ୍ବାର ପଚାରିଲେ ମଧ୍ୟ ପୋଲିସ ସଠିକ କିଛି ତଥ୍ୟ ଦେଇପାରୁନି, କାରଣ ଯେହେତୁ ଯେଉଁ କାଉନସିଲରଙ୍କ ପୁଅ ରହିଛନ୍ତି ଏବଂ ତା ସହିତ ଯେଉଁ ନାବାଳିକା ଜଣକ କିଛି କହୁନାହାନ୍ତି, ବାରମ୍ବାର ପଚରାଉଚରା କରାଯାଉଛି, ନାବାଳିକା ଜଣକ କିଛି କହୁନାହାନ୍ତି, ତେଣୁ ପୋଲିସ ପାଖରେ ସଠିକ କିଛି ପ୍ରମାଣପତ୍ର ପହଞ୍ଚି ପାରୁନାହିଁ। ତେବେ ଯେହେତୁ କହି ରଖନ୍ତୁ, ଯେହେତୁ ଜଳେଶ୍ୱର ଅଞ୍ଚଳ ଝିଅକୁ ଯଦି ଡାକ୍ତର ଛାତ୍ର ଯେତେବେଳେ କଲିକତାରେ ଦୁଷ୍କର୍ମ କରାଗଲା, ସେଇ ଜଳେଶ୍ୱର ଚର୍ଚ୍ଚା ବିଷୟ ପାଲଟିଛି। ପୁଣି ତା ଭିତରେ ଏଇ ଘଟଣା ନିଶ୍ଚିତ ଭାବେ ଜଳେଶ୍ୱରକୁ ମଧ୍ୟ ନିନ୍ଦାର ପାତ୍ର କରିଦେଇଛି, କାରଣ ଏଇଭଳି ଘଟଣା ବାରମ୍ବାର ଜଳେଶ୍ୱର ଅଞ୍ଚଳ ଘଟୁଛି, ପୁଲିସ କାର୍ଯ୍ୟାନୁଷ୍ଠାନ ନେଉଛି।
ପୁଲିସ ଏ ଘଟଣାକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।